ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଏମ୍ଜେ ପବ୍ଲିକ୍ ନ୍ୟୁଜ୍ ଓଡ଼ିଆ। ତେବେ ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ର ଅପଡ଼େଟ୍। ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶା ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଜାଣିପାରିବେ। ତେବେ ଚାଲନ୍ତୁ ଖବର ଉପରେ ନଜର ପକାଇବା। ଆଜି ବି ତାଣ୍ଡବ ରଚିବ କାଳବୈଶାଖ, 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ସୂଚନା ଅନୁସାରେ ରାଜ୍ୟର ଆଜି ବି ତାଣ୍ଡବ ରଚିବ କାଳବୈଶାଖ। ଆଜି ମଧ୍ୟ କିଛି ସ୍ଥାନରେ କାଳବୈଶାଖ ସମ୍ଭାବନା ରହିଥିବା କହିଛି ପାଣିପାଗ ବିଭାଗ, ଯାହାର ପ୍ରଭାବରେ ଆଜି ବିଜୁଳି ଏବଂ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ ରାଜ୍ୟର ସତର୍କ ସୂଚନା ଜାରି କରିବା ସହ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତକାଲି ସନ୍ଧ୍ୟାରେ ବିଭିନ୍ନ ସ୍ଥାନରେ କାଳବୈଶାଖ ପ୍ରଭାବ ଦେଖିବାକୁ ମିଳିଥିଲା। ପ୍ରବଳ ବର୍ଷା ସାଙ୍ଗକୁ ଅଧିକାଂଶ ସ୍ଥାନରେ 40ରୁ 60 କିଲୋମିଟର ବେଗରେ ପବନ ବହିଥିବା ଦେଖାଯାଉଛି। ସେପଟେ ମୌସୁମୀର ଉତ୍ତର ଶାଖା ଦକ୍ଷିଣ ଆଣ୍ଡାମାନରେ ଅଟକି ରହିଛି, ଯାହା ଗତ 5 ଦିନ ହେଲା ହଲିବାର ନାଁ ହେଉନାହିଁ। ଅର୍ଥାତ୍ କେରଳ ପଟ ଶାଖା ବିଷୁବରେଖା ପାଖକୁ ଇଞ୍ଚେ ବି ଆଗକୁ ବଢ଼ୁନି। ପାଣିପାଗ ବିଭାଗ ପୂର୍ବାନୁମାନ କହୁଛି ଯେ ଆଗକୁ ଏଭଳି ସ୍ଥିତିକୁ ଜୁନ୍ 10 ଯାଏ ତ୍ରାହି ନାହିଁ। ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ନାହିଁ ତ ତେବେ ଆଗାମୀ 2ରୁ 3 ଦିନ ସ୍ଥିତି ସାମାନ୍ୟ ପରିବର୍ତ୍ତନ ଆସିପାରେ। ବର୍ତ୍ତମାନ ସାରା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଉପକୂଳକୁ ପଶ୍ଚିମ ଓଡ଼ିଶା ସବୁଠୁ ତାତିରେ ରାଜୁଛି। ପଶ୍ଚିମ ଓଡ଼ିଶା ଅଗ୍ନି ବର୍ଷା ହେଉଥିବା ବେଳେ ଉପକୂଳ ଅନୁକୂଳ ହେଉଛି ସହ ଗୁଳୁଗୁଳି। ତେବେ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ 9 ବର୍ଷରେ ପଦାର୍ପଣ କଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସରକାର। ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ମୁଖ୍ୟ ଖବର ଆମ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ତେବେ ଚାଲନ୍ତୁ ଡେରି ନକରି ଖବର ଉପରେ ନଜର ପକାଇବା। 9 ବର୍ଷ ପରେ ପଦାର୍ପଣ କରିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସରକାର। ଦେଶବ୍ୟାପୀ କାୟମ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଯାଦୁ। ଦ୍ୱିତୀୟ ପାଳିର ପ୍ରଥମ ଫୋକସ୍ ଥିଲା କଶ୍ମୀର ପ୍ରସଙ୍ଗ। ଆର୍ଟିକଲ 370 ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦନ ହୋଇଛି। 70 ବର୍ଷ ଧରି ଭାରତର ମୁଣ୍ଡବିନ୍ଧାର କାରଣ ସାଜିଥିବା ଏହି ଆର୍ଟିକଲକୁ ସମ୍ପୂର୍ଣ୍ଣ ରୂପେ ଉଖାଡ଼ି ଫୋପାଡ଼ି ଦେଇଥିଲେ ମୋଦି ସରକାର। ଏହାପରେ ଜାମ୍ମୁ କାଶ୍ମୀର ଓ ଲଦାଖକୁ କେନ୍ଦ୍ରଶାସିତ ଅଞ୍ଚଳ ଘୋଷଣା କରି ଦେଶର ବ୍ୟାପୀ ହିଁ ବଦଳାଇ ଦେଇଥିଲା, ଯାହା ପାଇଁ ମୋଦିଙ୍କୁ ମିଳିଥିବା ଦେଶବ୍ୟାପୀ ଭରପୁର ଜନସମର୍ଥନ। ସଂଖ୍ୟାଲଘୁ ମହିଳାଙ୍କ ସହ ବର୍ଷ ବର୍ଷ ଧରି ଚାଲି ଆସୁଥିବା ରୂଢ଼ିବାଦୀ ଅନ୍ୟାୟକୁ ବଞ୍ଚାଇବା ପାଇଁ ନେଇଥିଲେ ବଡ଼ ପଦକ୍ଷେପ। ବହୁ ଚର୍ଚ୍ଚିତ ଐତିହାସିକ ତିନି ତଲାକ ବିଲ୍କୁ ଦିଆଯାଇଥିବା ମଞ୍ଜୁରୀ। ଅନୁପ୍ରବେଶକାରୀଙ୍କୁ ଦେଶକୁ କାହାର ପାଇଁ ଲାଗୁ କରାଗଲା ନାଗରିକ ସଂଶୋଧନ ଆଇନ। ହେଲେ ବିଜେପି ସବୁଠାରୁ ବଡ଼ ବିଜୟ ଥିଲେ ରାମ ମନ୍ଦିର ପ୍ରସଙ୍ଗ। ବିବାଦ ରୂପରେ ହିନ୍ଦୁମାନଙ୍କ ସପକ୍ଷରେ ଆସିଥିଲା ରାମ ମନ୍ଦିର ରାୟ। ରାମଲାଲାଙ୍କ ଜନ୍ମଭୂମିରେ ମନ୍ଦିର ନିର୍ମାଣ ପାଇଁ କେନ୍ଦ୍ରକୁ ସୁପ୍ରିମକୋର୍ଟରୁ ମିଳିଥିଲା ଗ୍ରୀନ୍ ସିଗ୍ନାଲ। ରାମ ମନ୍ଦିର ରାୟ ଆସିବା ପରେ ଦେଶରେ ମୋଦି ସରକାରଙ୍କୁ ମିଳିଥିଲା ଜନତାଙ୍କ ବିପୁଳ ସମର୍ଥନ। ସେହିପରି ମୋଦି ସରକାରଙ୍କ ବିଦେଶୀ ନୀତିକୁ ନେଇ ସମଗ୍ର ବିଶ୍ୱର ଚର୍ଚ୍ଚା। ଗ୍ଲୋବାଲ ଲିଡର ଭାବରେ ପିଏମ୍ ମୋଦିଙ୍କୁ ଗ୍ରହଣ କରିଛି ସାରା ବିଶ୍ୱ। ସେହିପରି ଉଜ୍ଜ୍ୱଳା ଯୋଜନାରେ ହେଉ କିମ୍ବା ଜନଧନ ସାଧାରଣ ଲୋକଙ୍କୁ ବେଶ ସହାୟତା ହୋଇଥିଲେ। ସୂଚନା ଅନୁସାରେ 2014 ସାଧାରଣ ନିର୍ବାଚନରେ ଏକକ ବହୁମତ ପରେ ମେ 26ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାୟିତ୍ୱ ଗ୍ରହଣ କରିଥିଲେ।